ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନିଜ ରାଶି ଅନୁସାରେ ଯଦି ଆପଣ ଏଇ ଛୋଟ କାମ କରୁଛନ୍ତି, ଆପଣଙ୍କ ଜୀବନରେ ବର୍ଷା ହେବ ଧନ, ମିଳିବ ଆପଣଙ୍କ ଜୀବନରେ ସଫଳତା। ଜୀବନରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଆର୍ଥିକ ସମସ୍ୟା ଲାଗି ରହିଥାଏ। ତେବେ ଏହି ଆର୍ଥିକ ସମସ୍ୟାର ସମାଧାନ ପାଇଁ ଆଜି ମୁଁ ଏଠାରେ ରାଶି ଅନୁସାରେ କିଛି ଆପଣଙ୍କୁ ଉପାୟ କହିବି, ଯେଉଁ ଉପାୟ କରିଲେ ଆପଣଙ୍କର ସବୁ ସମସ୍ୟା ଦୂର ହେବ। ତେବେ ଚାଲନ୍ତୁ ଜାଣିବା ରାଶି ଅନୁସାରେ କ'ଣ ଉପାୟ ସବୁ କରିପାରିବେ। ପ୍ରଥମ ଉପାୟ ହେଲା ମେଷ ରାଶି ବ୍ୟକ୍ତିଙ୍କ ପାଇଁ। ମେଷ ରାଶି ବ୍ୟକ୍ତି ବା ଲୋକମାନେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମନ୍ଦିର ଯାଇ ହନୁମାନଙ୍କର ସମ୍ମୁଖରେ ରାଶି ତେଲ ଦୀପ ଲଗାନ୍ତୁ। ଏହି ଉପାୟ ଯଦି ଆପଣ କରୁଛନ୍ତି, ଆପଣଙ୍କ ନିଶ୍ଚିନ୍ତ ଆର୍ଥିକ ସମସ୍ୟାରେ ସୁଧାର ଆସିବ। ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ବୃଷ ରାଶିର ଲୋକେ ଜୀବନରେ ଧନର ଅଭାବକୁ ଯଦି ସମ୍ମୁଖୀନ କରୁଛନ୍ତି, ତେବେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତୁ ଏବଂ ଏହି ଗଛର 5 ଗୋଟି ପତ୍ର ନଦୀରେ ପ୍ରବାହିତ ଜଳଧାରାରେ ବୁହାଇ ଦିଅନ୍ତୁ। ଏପରି କରିବା ଦ୍ୱାରା କିଛି ଦିନରେ ଆପଣଙ୍କର ଆର୍ଥିକ ସମସ୍ୟାରେ ସୁଧାର ଆସିବ। ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ମିଥୁନ ରାଶିର ଲୋକେ ସନ୍ଧ୍ୟା ସମୟରେ ନିଜ ଘରର ମୁଖ୍ୟ ଦ୍ୱାରରେ କିମ୍ବା ବ୍ୟବସାୟ ସ୍ଥଳର ମୁଖ୍ୟ ଦ୍ୱାରରେ ତେଲର ଦୀପ ପ୍ରଜ୍ୱଳନ କରନ୍ତୁ। ଏଥିରେ ସାମାନ୍ୟ ଗୋଲ ମରିଚ ପକାଇ ଦିଅନ୍ତୁ। ଏହାଦ୍ୱାରା ଧନ ସମ୍ବନ୍ଧିତ ସବୁ ସମସ୍ୟା ଆପଣଙ୍କର ସମାଧାନ ହୋଇଯିବ। କର୍କଟ ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ଏହି ରାଶିର ଲୋକେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ମନ୍ଦିର ଯାଇ ସୋରିଷ ତେଲର ଏକ ପଞ୍ଚମୁଖୀ ଦୀପ ଲଗାଇ ଦିଅନ୍ତୁ ଏବଂ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି କରିବେ। ସିଂହ ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ଏହି ରାଶିର ଲୋକେ ଶୁକ୍ରବାର ଦିନ ଏହି ଉପାୟ ଆପଣ କରିପାରିବେ। ସନ୍ଧ୍ୟା ସମୟରେ ମନ୍ଦିର ଯାଇ ଏକ ଦୀପ ଲଗାଇ ଦିଅନ୍ତୁ ଏବଂ ତା ପାଖରେ ଏକ ପାନପତ୍ର ରଖିଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ସୁଧାର ହୋଇଯିବ। କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ଏହି ରାଶିର ଲୋକେ ଆର୍ଥିକ ସମସ୍ୟାର ସମାଧାନ ପାଇଁ ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ଲାଲ ଗୋଲାପ ଅର୍ପଣ କରନ୍ତୁ। ଏହି ଗୋଲାପକୁ ଆଣି ନିଜ ଆଲମାରିରେ ରଖିଦିଅନ୍ତୁ। ଦେଖିବେ କିଛି ଦିନ ପରେ ଆପଣଙ୍କର ସବୁ ଧନ ସମସ୍ୟା ଦୂର ହୋଇଯିବ। ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ଏହି ରାଶିର ଲୋକେ ମାତା ଲକ୍ଷ୍ମୀଙ୍କ ମନ୍ଦିର ଯାଇ ମାତାଙ୍କ ପାଖରେ ପଦ୍ମଫୁଲ ଅର୍ପଣ କରିବା ଉଚିତ। ଶୁକ୍ରବାର ଦିନ ଯଦି ଆପଣ ଏହି ଉପାୟ କରୁଛନ୍ତି, ତେବେ ଆପଣଙ୍କର ଧନ ସମ୍ବନ୍ଧିତ କୌଣସି ସମସ୍ୟା ରହିବ ନାହିଁ। ବିଛା ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ବିଛା ରାଶି ବ୍ୟକ୍ତି ସନ୍ଧ୍ୟା ସମୟରେ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରନ୍ତୁ। ଏହି ଗଛ ସମ୍ମୁଖରେ ଏକ ଦୀପ ଲଗାନ୍ତୁ ଏବଂ ଏହାପରେ ତିନିଥର ଗଛର ପରିକ୍ରମା କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଆପଣଙ୍କର ନିଶ୍ଚିନ୍ତ ରୂପେ ଧନ ଲାଭ ହେବ। ଧନୁରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ଧନୁରାଶିର ବ୍ୟକ୍ତି ସୋମବାର ଦିନ ଏକ ଚାନ୍ଦି ନିଜ ପର୍ସରେ ରଖନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଲାଗି ରହିଥିବା ଆର୍ଥିକ ସମସ୍ୟାର କିଛି ଦିନ ପରେ ସମାଧାନ ହୋଇଯିବ। ମକର ରାଶି ବ୍ୟକ୍ତିଙ୍କ ପାଇଁ ଉପାୟ। ମକର ରାଶି ବ୍ୟକ୍ତି ସନ୍ଧ୍ୟା ସମୟରେ ଭଗବାନ ବିଷ୍ଣୁ, ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଉଚିତ। ପୂଜାରେ ଏକ ନଡ଼ିଆ ମଧ୍ୟ ଅର୍ପଣ କରନ୍ତୁ। ପୂଜା ଶେଷ ପରେ ଏହି ନଡ଼ିଆକୁ ନିଜ ଆଲମାରିରେ ରଖନ୍ତୁ। ନଡ଼ିଆଟି ଶୁଖିଯିବା ପରେ ନଦୀ ପାଣିରେ ପକାଇ ଦିଅନ୍ତୁ। କୁମ୍ଭ ରାଶି ବ୍ୟକ୍ତିଙ୍କର ଉପାୟ। ଏହି ରାଶିର ଲୋକେ ଧନପ୍ରାପ୍ତି ହେତୁ ଶୁକ୍ରବାର ଦିନ ନଦୀରେ ଏକ ଦୀପ ଏବଂ 5 ଚନ୍ଦନ ଲାଗିଥିବା ଅଶ୍ୱତ୍ଥ ପତ୍ର ପ୍ରବାହ କରିଦିଅନ୍ତୁ। ମୀନରାଶି ବ୍ୟକ୍ତିଙ୍କର ଉପାୟ। ମୀନରାଶି ଲୋକେ କଳା ହଳଦୀ ଗଛର ଚେର ବାହାର କରି ନିଜ ଘରେ ଆଲମାରିରେ ରଖିଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଦୂର ହୋଇଯିବ। ତ ଜାଣିଲେ ତ 12 ଗୋଟି ରାଶି, ଯଦି ଆପଣ ରାଶି ଅନୁସାରେ ଏହି ଉପାୟ କରୁଛନ୍ତି, ଛୋଟ କାମ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କ ଆର୍ଥିକ ଜୀବନରେ ସ୍ୱଚ୍ଛଳ ଆସିବ।
ଏବଂ ଆପଣଙ୍କ ଜୀବନରେ ମିଳିବ ସଫଳତା, ବର୍ଷିବ ଧନ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଉପାୟ ଭିଡ଼ିଓ ଭଲ ଲାଗିଲା। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।